ସବୁବେଳେ ମୋମୋ ନେଇକି ଆସିଲେ। କିଛି ଖାଇବାର ତ ନାହିଁ, ମୋମୋ ଖାଇବୁ। ଛୋଲେ ହେଇଥିଲା ସକାଳେ ଅଛି। ଆଜି ଗଣେଷ ଗାଧେଇଛି, ତାର ଆଜି 9 ଦିନ ହେଇଗଲା, ସେ ଗାଧେଇ ପଡ଼ିଲା। ତ ଗାଧେଇ ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ସକାଳୁ ତ ପ୍ରାୟ କାମ ସରିଲାନି, ପୂଜାପୂଜି ସରିଲାନି। ତାପରେ ଦେଖନ୍ତୁ, ଆମର ବର୍ଷା ବର୍ଷୁଛି। ତାର ଏଠି 3-4 ଦିନ ହେଲା ବର୍ଷା ହେଉଛି, ଝିପିରି ଝିପିରି ବର୍ଷା ଚାଲିଛି। ତ ତା ସାଙ୍ଗରେ ବର୍ଷା ପାଗକୁ ଗୁନଗୁନ ଖାଉଥିଲା ଚିକେନ ମୁଢ଼ି। ତା ଚିକେନ ମୁଢ଼ି ଅଧା ଖାଇ ପଳେଇ ଆସିଲା। ତା ବାବା ଆଉ ଗଣେଶ ଖାଉଛନ୍ତି ହେଲା। ଗୁନଗୁନ ପୁରା ରେଡ଼ି, ଆଜି ଶନିବାର ପୁରା ରେଡ଼ି। ମୁଁ ଖାଇବିନି ବୋଲି ସବୁ ଚିକେନ ମୁଢ଼ି ଖାଉଛନ୍ତି। ଖାଇଦିଅ, ଖାଇଦିଅ। ହଁ, ପିନ୍ଧେଇବୁ ଗାଧେଇ ସାରିଲେ, ଗାଧେଇ ସାରିଲେ ପିନ୍ଧିବ ଆଜି। ଆଜି ଗାଧେଇ ସାରିଲେ ପିନ୍ଧିବ। ତ ପୁରା ଗୁନଗୁନ ରେଡ଼ି ହେଇଯାଇଛି ସ୍କୁଲ ପାଇଁ। ଗଣେଶ ତା ବାବା ଚିକେନ ମୁଢ଼ି ଖାଉଛନ୍ତି ବର୍ଷା ପାଗରେ। ଆଉ ମୁଁ ଟିକେ ଟିକେ ଗାଣ୍ଠିଆ ଖାଉଛି। ସେପଟେ ଆମ ରୁଟି ଆଉ ଚଣା ମସଲା ହେଇଗଲାଣି, ନେଇକି ଯିବ ଗୁନଗୁନ। ପୂଜା ପୂଜି ପୁରା ସରି, ବର୍ଷା ମାନେ ଆମର ବର୍ଷା। ବ୍ରେକଫାଷ୍ଟ ଆଜି ସରିଛି। ତ କ'ଣ ଦାସ ବାବୁଙ୍କର ଚିକେନ ରୁଟି ଆଉ ସୁଲା ତରକାରୀ ଆଉ ରୁଟି। ଚିକେନ ମୁଢ଼ି ଖାଇସାରିଲାନି। ଆଉ ଚାଲନ୍ତୁ, ଫଟାଫଟ ଖାଇଦେବା। ମୁଁ ଏବେ ସ୍କୁଲ ବାହାରିଗଲା। ଗଣେଶ ଯାଉଛି ଛାଡ଼ିବା ପାଇଁ। ରେନିକୋଟ ତା ଦେଇ ରେନିକୋଟ ଥିଲା ଛୋଟଟା, ସେ ପିନ୍ଧିକି ଯାଉଛି ଛାଡ଼ିବା ପାଇଁ ତା ନନାକୁ। ଆଜି ଗଣେଶ ଗାଧେଇଛି, ତାର ଆଜି 9 ଦିନ ହେଇଗଲା, ସେ ଗାଧେଇ ପଡ଼ିଲା। ତ ଗାଧେଇ ଗୁଧେଇ ପୁରା ନୂଆ ଡ୍ରେସ୍ ପିନ୍ଧିଦେଲା। ପିନ୍ଧି ଆସିଲା ପରେ ତା ପାଇଁ ଖାଇବା ନେଇ ଆସି ଦେଖନ୍ତୁ, ସୋୟାବିନ୍ ଛଙ୍କା, ବାଇ ଆଳୁ ଭଜା, କଦଳୀ ଭଜା, ଫୁଲ ବଡ଼ା ଆଉ ସୋୟାବିନ୍ ତରକାରୀ। ତ ଚାଲନ୍ତୁ, ଫଟାଫଟ ତାକୁ ଖୋଇଦେବା। ସେ ପୁରା ଖୁସି ଅଛି ପୁରା, ଆଜି ଗାଧେଇଛି। ଚାଲନ୍ତୁ ଖୋଇଦେବା, ତାପରେ କଥା। ଏଇ ଯେ ସ୍କୁଲ।
ଆଜି ଗଣେଶ ଗାଧେଇଛି।
ଏଇ ପାର୍କ, ଏଇ ପାର୍କ ଆଜି ଯିବୁ ହେଲା। ଆଉ ହଉଛି କାଲିକି ଯିବା ଯୋଡ଼ା ୱାଟର ପାର୍କ ଚାଲିତେ। ସେଇଠି ବାବା ଯିଏ ଫଟାଫଟ ଖାଇଦବ, ସେ ୱାଟର ପାର୍କ ଯିବ। ସଇଲା ପାଠ ସଇଲା। ହୁଁ, ଜଲ୍ଦି ଜଲ୍ଦି ସେଟା ବନ୍ଦ କର।
ବାବା।
ଛୋଲେ ହେଇଥିଲା ସକାଳେ ଅଛି। ତ ସୋୟାବିନ୍ ରସା, ତାପରେ ବହୁତ ବଡ଼ା ଆଉ ତାପରେ ଥିଲା ଭଜା। ତ ଚାଲନ୍ତୁ, ଫଟାଫଟ ଖାଇବା, ତାପରେ କଥା। ଏଇ ଭଜା ନାହିଁ ଦେଖନ୍ତୁ। হ্যাঁ, କ'ଣ ଝାଡ଼ୁରେ ସେଇ କରୁଥିବ। ଆଉ 4ଟା ବେଳେ ଗଣେଶ ଶୋଇଥିଲା, ଉଠି ପଡ଼ିଲା। ଗୁନଗୁନ ଡାନ୍ସ ଦେଇଛି। ତ ଆମର ଏଠି ଚଉରା ବନେଇବା, ସବୁ ଇଟା ଆଉ ବାଲି ଆଣି ସାରିଲେନି, ଚଉରା ବନାଯିବ। ଚାଲନ୍ତୁ ଦେଖିବା କେମିତି ଚଉରା ବନାଉଛନ୍ତି। ଚଉରା ବନେଇବା ପାଇଁ ଇଟା, ବାଲି, ସିମେଣ୍ଟ ଆଣିବେ, ସେଠି ଅଛି। ତ ବନାଯିବ, ବର୍ଷା ଝିପି ଝିପି। ଏବେ ଗୁନଗୁନକୁ ଯାଉଛେ ଡାନ୍ସ କ୍ଲାସରେ ଆଣିବା ପାଇଁ। ଫାର୍ଷ୍ଟ ଟାଇମ୍ ତା କେତେ ଏକ୍ସାଇଟ୍ ହେଇଛି। ପଳେଇ ଆସିଲେ। ଆମର ତୁଳସୀ ଚଉରା ବନାଯାଉଛି, ଦାସ ବାବାଙ୍କ ଚଉରା ବନାଉଛନ୍ତି ଦେଖନ୍ତୁ। ତା ଭିତରେ ମୋ ଭାଇ ଭଉଣୀ ମୋମୋ ଆସୁଛନ୍ତି ଖାଇବେ। ଆସିବା ବେଳେ ମୋମୋ ନେଇକି ଆସିଲେ। କିଛି ଖାଇବାର ତ ନାହିଁ, ମୋମୋ ଖାଇବୁ। ମୋମୋସ୍ ଖାଉଛନ୍ତି ଭାଇ ଭଉଣୀ। ଏ କ'ଣ ଖା ଖା ଖା। ତ ମୋମୋସ୍ ଖାଉଛନ୍ତି ଖାଇବ, ବସି ଖା। ତ ଦୁଇ ଜଣ ଖାଇଦିଅନ୍ତୁ ମୋମୋ। ଆମର ଚଉରା ତିଆରି ହେଉଛି। ମୁଁ ତାକୁ ଦେଲୁ, ସେମାନେ ଦୁଇ ଜଣ ଖାଇଦିଅନ୍ତି, ମୁଁ ମୋର ଯାଏ। ବଦମାସି କଥା କାହିଁ କହୁଛୁ? ରଖ ଏଠି। ନାଇଁ ନାଇଁ, ରଖ, ଦାନା ବସିକି ଖାଇବ। ତ ସେମାନେ ମୋମୋସ୍ ଖାଇ। ତଥାପି ବଙ୍କା ହେଇଗଲା ହେଲେ, ହଁ ନା, ବଙ୍କା ହେଇଯାଇଛି। ଏଇଟା ବଢ଼ିଯାଇଛି। ହୁଁ, ଏଇଟା ବଢ଼ିଯାଇଛି।
ଦେଖ ହଁ ନା। ଶୁଭ ସନ୍ଧ୍ୟା। ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ଦେଖନ୍ତୁ ଗଣେଶ କେମିତି ପ୍ରଥମେ ଧନ କ'ଣ ପାଠ ପଢୁଛି, ଭଗବାନ ଜାଣିଥିବେ, ସେ ଜାଣିଥିବ। ଆଉ କ'ଣ କରେ। ସନ୍ଧ୍ୟା ଦେବା ସରି ହେଲା। ଦାସ ବାବୁ ଆମର ଏଇଠି ତୁଳସୀ ଚଉରା ବନଉଛନ୍ତି। ଆମର ଚାଲିଛି, ତା ଭିତରେ ତାଙ୍କର ଟିଭି ବି ଚାଲିଛି। ତା ଭିତରେ ଆମର ଶୁଣ୍ଠି ବେପାର ଶୁଣିଥିଲା। ଏପଟେ ଜହ୍ନି ଚଟଣି ବନାଇଛି, ଜହ୍ନି ଆଳୁ ଚୋରା। ଚାଲନ୍ତୁ, ବନଉଛି।
ଭଲ ଲାଗିଲା।